ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଫଳରେ ଆପଣଙ୍କୁ କ'ଣ ସମସ୍ୟା ରହିବ କିମ୍ବା ଆର୍ଥିକ ସ୍ଥିତି ଉପରେ କ'ଣ ପ୍ରଭାବ ପକାଇବ। ଶନି ଏଠି ବକ୍ରୀ ହେଉଛନ୍ତି, ତେଣୁ ବକ୍ରୀ ପ୍ରଭାବ ଆପଣଙ୍କ କ୍ୟାରିୟର ସ୍ଥିତିରେ କେମିତି ପ୍ରଭାବ ପକାଇବ ଚାଲନ୍ତୁ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ସମୟରେ କ୍ୟାରିୟର ଆଉ ଅର୍ଥନୈତିକ ସ୍ଥିତି ପ୍ରାୟ ମିଶ୍ରିତ ଫଳ ରହିବ। କିଛିଟା ପରିବର୍ତ୍ତନ ମଧ୍ୟ ଦେଖାଯିବ। କର୍ମକ୍ଷେତ୍ର ପାଇଁ ଯେଉଁମାନେ ସଂଘର୍ଷ କରୁଥିଲେ, ପରିବର୍ତ୍ତନ କରିବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କ ପାଇଁ କିଛି ଜଟିଳ ସମ୍ଭାବନା ରହୁଛି। କିଛି ପରିଶ୍ରମ ବି କରିବାକୁ ପଡ଼ିପାରେ, କିନ୍ତୁ ସହକର୍ମୀ ଯିଏ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଯଦି ମତାନ୍ତର ମନାନ୍ତର ହେଲା, ତାହେଲେ କିଛି ସମସ୍ୟା ଆପଣଙ୍କ ପାଇଁ ହେବ। ତେଣୁ ଯେତେ ସମ୍ଭବ ସେମାନଙ୍କ ସହିତ ମତାନ୍ତର ମନାନ୍ତରକୁ ଏଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ, ସ୍ଥାନାନ୍ତର ଯୋଗ ପାଇଁ ଚାହୁଁଥିଲେ, ଟ୍ରାନ୍ସଫର୍ ପାଇଁ ଚାହୁଁଥିଲେ, ତାହେଲେ କୌଣସି ଦାୟିତ୍ୱ ମିଳିବାର ଶୁଭ ସୂଚନା ରହୁଛି। ଆଉ ଟ୍ରାନ୍ସଫର୍ ଆପଣଙ୍କର ଦୂର ଜାଗାକୁ ହେଇପାରେ। ଏ ସମୟରେ କେବଳ ଧୈର୍ଯ୍ୟ ରଖନ୍ତୁ। ଅଧୈର୍ଯ୍ୟ ହୋଇ କୌଣସି ଯଦି କାମ କରିବେ, ତାହେଲେ ଭବିଷ୍ୟତ ପାଇଁ ସେଇଟା ସଫଳତା ଦେବନି। ତେଣୁ ଧୈର୍ଯ୍ୟ ରଖନ୍ତୁ ଆଉ କର୍ମ କରିବାରେ କେବେ ଊଣା କରନ୍ତୁନି। ଆଉ ବିଶେଷତଃ ଏ ସମୟ ଆପଣଙ୍କ ପାଇଁ ପରିଶ୍ରମର ସମୟ, ବହୁତ ପରିଶ୍ରମ ଏ ସମୟରେ କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଦେଖିବା, ଟଙ୍କା ପଇସା ଯେଉଁମାନେ ଦେବା ନେବା କରୁଛନ୍ତି, ଖର୍ଚ୍ଚାନ୍ତ ଯେଉଁମାନେ ଆଗରୁ ବହୁତ ଗୁଡ଼ିଏ ହେଉଥିଲେ, ସେମାନଙ୍କ ପାଇଁ ବିଶେଷ ଭାବେ ସତର୍କତା ଅବଲମ୍ବନ କରିବା ଦରକାର। ଆଉ ହଠାତ୍ ଅନାବଶ୍ୟକ ଖର୍ଚ୍ଚ ବି ବୃଦ୍ଧି ହେଇପାରେ। ଯେଉଁମାନେ ପୁରୁଣା ଇନଭେଷ୍ଟମେଣ୍ଟ କରିଥିଲେ, ସେ ବହୁତ ଦିନରେ ହେଇଗଲାଣି, ସେମାନଙ୍କୁ କିଛି ରିଟର୍ଣ୍ଣ ମିଳିପାରେ। ହଠାତ୍ ଏମିତି କିଛି ସମୟ ସିଚୁଏସନ୍ ଆସିପାରେ, ହଠାତ୍ ପଇସା ଉଠାଇବା ପାଇଁ ବାଧ୍ୟ ହେଇପାରନ୍ତି। ତେଣୁ ଆର୍ଥିକ କ୍ଷେତ୍ରରେ ଯାହା ବି ଯୋଜନା କରନ୍ତୁ କିମ୍ବା କାହାକୁ ଦେଉଛନ୍ତି, କାହାଠୁ ନେଉଛନ୍ତି, ଏସବୁ ଭଲ ଭାବରେ ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ପଚାରି ବୁଝିସୁଝି ଯୋଜନା ପ୍ରସ୍ତୁତ କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ବଡ଼ ଧରଣର ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଭଲ ଭାବରେ ଆଗରୁ ତା ବିଷୟରେ ଜାଣିନେବା ଆବଶ୍ୟକ। ଯଦି ଆମେ ଚାକିରିଆମାନଙ୍କ କ୍ଷେତ୍ରରେ ଦେଖିବା, କେଉଁ ଚାକିରି କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭବାନ ହେବା ଦେଖାଯାଉଛି? କାରଣ ଶନିଦେବ ହେଉଛନ୍ତି କର୍ମ ଆଉ ଶୃଙ୍ଖଳାର କାରକ। ଶୃଙ୍ଖଳା ଆଉ କର୍ମ ଦୁଇଟି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନିଦେବ ବହୁତ ଶୁଭ ଫଳ ଦେଇଥାନ୍ତି। ଆଉ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଏ ସମୟରେ କାମ କରୁଛନ୍ତି, ଆଇନ ବିଭାଗ, ପୋଲିସ ବିଭାଗ, ସରକାରର କୌଣସି ବିଭାଗ ହେଉ, ସେମାନଙ୍କ ପାଇଁ ଏଇଟା ବର୍ତ୍ତମାନ କଠିନ ପରିଶ୍ରମ ଫଳ ଆସୁଛି। ଲ ଆଉ ଜୁଡ଼ିସିଆରୀ କ୍ଷେତ୍ରରେ ବି ଭଲ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଓକିଲାତି ଯିଏ କରୁଛନ୍ତି କିମ୍ବା ଜଜ୍ ଯେଉଁମାନେ, ସେମାନଙ୍କ ପାଇଁ ଭଲ ରହୁଛି। କନସଲଟେନ୍ସି, ଆଇନଗତ କନସଲଟେନ୍ସି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ନିଜର ଯାହା ବି ଗୁପ୍ତ ଲୁପ୍ତ ଦକ୍ଷତା ଏ ସମୟରେ ଆପଣଙ୍କର ପ୍ରସ୍ଫୁଟିତ ହେବାର ଦେଖାଯିବ। IT କ୍ଷେତ୍ରରେ ଯେଉଁମାନେ ଥିଲେ, ଟେକ୍ନୋଲୋଜି କାମ ଯେଉଁମାନେ କରୁଥିଲେ, ସଫ୍ଟୱେୟାର ଇଞ୍ଜିନିୟରିଂ ହେଉ, ଡାଟା ଆନାଲିସିସ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। MBA ଯେଉଁମାନେ ପଢ଼ିଥିଲେ, MBA କରୁଛନ୍ତି ଯେଉଁମାନେ, ଆଉ ଏସବୁ କ୍ଷେତ୍ରରେ ଭଲ ରହିବ। ଯେଉଁମାନେ ଚାହୁଁଥିଲେ ଆପଣଙ୍କ ପାଇଁ ପଦୋନ୍ନତିର ସୁଯୋଗ ଯଦି ମିଳିପାରୁନଥିଲା, ଏ ସମୟରେ ଆପଣଙ୍କୁ ପଦୋନ୍ନତିର ସୁଯୋଗ ବି ମିଳିଯିବ। ଏଜୁକେସନ୍ ଆଉ ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ପ୍ରଫେସର ହେଉ, ଶିକ୍ଷକ, ଲେକ୍ଚର, ଏମାନଙ୍କ ପାଇଁ ବହୁତ ଭଲ ରହୁଛି। ରିସର୍ଚ୍ଚ କ୍ଷେତ୍ରରେ ତ ବହୁତ ଭଲ ରହିବ, ସକାରାତ୍ମକ ଫଳ ବି ପାଇବେ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଥିଲେ, ଭଲ ଲାଭ ବି ମିଳିବା ସମ୍ଭାବନା ରହୁଛି। କେଉଁମାନଙ୍କ ପାଖରୁ? ଯେଉଁମାନେ ରିଅଲ୍ ଇଷ୍ଟେଟ୍ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ ଯେଉଁମାନଙ୍କର, କିମ୍ବା କନଷ୍ଟ୍ରକ୍ସନ୍ ସାମଗ୍ରୀ ଯେଉଁମାନେ ବିକୁଛନ୍ତି, ଜମି, ଘର ବାଡ଼ି ଯେଉଁମାନଙ୍କର, ବିଲ୍ଡିଂ ମ୍ୟାଟେରିଆଲ୍ସ ଯେଉଁମାନଙ୍କର କାମ, ସେମାନଙ୍କ ପାଇଁ ଭଲ ରହିବ। ଆଉ ଆଇରନ୍, ଷ୍ଟିଲ୍, ମାଇନ୍ସ ଏସବୁ କ୍ଷେତ୍ର ଭଲ ରହିବ। ତେଲ, ଗ୍ୟାସ୍, ହାର୍ଡ଼ୱେର୍ ଜିନିଷ, ହଁ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଅଏଲ୍ ଆଉ ପେଟ୍ରୋଲିୟମ୍ ଜିନିଷ ଯେତେକ ରହିଲା, ସେସବୁ ଭିତରେ ଭଲ ଲାଭ ରହିବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ଭଲ ରହୁଛି।
ବିଦେଶ ସ୍ତରର ଯେକୌଣସି କାମ ଆପଣଙ୍କ ପାଇଁ ଏସବୁରେ ଲାଭପ୍ରଦ ରହିବ। ବଡ଼ ଧରଣର ଟ୍ରେଡ଼ିଂ ଯଦି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଭଲ ଆମାଉଣ୍ଟର ଏ ସମୟରେ ପଇସା ପତ୍ର କିଛି ଭଲ ଆମାଉଣ୍ଟର ମିଳିପାରେ। କିନ୍ତୁ ଯାହା ବି କରୁଛନ୍ତି, ଯଦି ନୂଆ କାମ କିଛି କରୁଛନ୍ତି, ତାହେଲେ ନିଶ୍ଚୟ ଜାତକ ଦେଖେଇ ପ୍ରତିକାର କରି କରନ୍ତୁ। ଯଦି ଆପଣ ଜାତକ ଦେଖେଇ ପାରୁନାହାନ୍ତି, ତାହେଲେ ଏଇ ବକ୍ରି ଚଳନ ଭିତରେ 138 ଦିନ ଭିତରେ ଆପଣ ଏସବୁ କାମକୁ ଟିକେ ବାଦ ଦେଲେ ଭଲ ରହିବ। କାରଣ ଡିସେମ୍ବର ମାସରେ ବକ୍ରି ସ୍ଥିତି ରହୁଛି। ତେଣୁ ଜୁଲାଇ 27ରୁ ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣଙ୍କୁ କୌଣସି ନୂଆ କାମ ଆରମ୍ଭ କରୁଛନ୍ତି, ଏ ସମୟରେ ଫସିଯିବାର ବହୁତ ସମ୍ଭାବନା ଅଛି। ଯେଉଁ କାମ କରୁଛନ୍ତି ସେ କ୍ଷେତ୍ରରେ ପରିଶ୍ରମ ଟିକେ ବଢ଼େଇ ଦିଅନ୍ତୁ। ସେ କ୍ଷେତ୍ରରେ ଯଦି ପରିଶ୍ରମ ବଢ଼େଇ ଦେବେ, ଆପଣଙ୍କ ପାଇଁ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ଯଦି ନୂଆ କାମ ଆରମ୍ଭ କରୁଛନ୍ତି, ତାହେଲେ ବହୁତ ରିସ୍କି ଅଛି ସେ ସମୟରେ। ବିଶେଷତଃ ପ୍ରାୟ 90% କାମ ଏ ସମୟରେ ଫେଲ୍ ହେଇଯାଏ ଆଉ 90% କାମ କ୍ଷେତ୍ରରେ ଆପଣଙ୍କୁ ଲସ୍ ଭୋଗିବାର ବି ସମ୍ଭାବନା ଥାଏ। ତେଣୁ ନୂଆ ଜିନିଷ କିଛି ବି ଆରମ୍ଭ ଏ ସମୟରେ କରନ୍ତୁନି। ପ୍ରତିକାର ହିସାବରେ କହିବା, ଯଦି ଅତ୍ୟଧିକ ସମସ୍ୟା ଆପଣଙ୍କ ପାଇଁ ରହୁଛି, ତାହେଲେ ଏ ସମୟରେ ହନୁମାନ ଚାଳିଶା ବେଶୀ ପାଠ କରନ୍ତୁ। ଶନିଙ୍କର ବକ୍ରି ସ୍ଥିତିରୁ ଆପଣ ରକ୍ଷା ପାଇପାରିବେ। ତା ସହିତ ବ୍ଲୁ କଲର୍ ଫୁଲକୁ ମହାଦେବଙ୍କୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶନିଦେବଙ୍କ କୃପା ପାଇଁ ଗରିବ ଅସହାୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ଏ ସମୟ ଆପଣଙ୍କ ପାଇଁ ଭଲସେ ବାହାରିଯିବ। ତେଣୁ ମୋଟାମୋଟି ଯଦି କହିବା, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହୁଛି। ତେବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଶେଷରେ ଆପଣଙ୍କୁ ବାସ୍ତୁର କିଛି ଦିଆଯାଇଛି, ତା ସହିତ ରାଶିଫଳର ପ୍ଲେଲିଷ୍ଟ ବି ଅଛି। ଯଦି ବାସ୍ତୁ ଭିଡ଼ିଓ କିଏ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାସ୍ତୁ ପ୍ଲେଲିଷ୍ଟକୁ କ୍ଲିକ୍ କରିକି ବାସ୍ତୁ ବିଷୟରେ ଜାଣିପାରିବେ। ଆଉ ଯେଉଁମାନେ ରାଶି ସିରିଜରେ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ରାଶି ପ୍ଲେଲିଷ୍ଟକୁ କ୍ଲିକ୍ କରିକି ସେସବୁ ବିଷୟରେ ଜାଣିପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।